ଅଚ୍ୟୁତ ଏବେ ପୁରା ବିଚ୍ୟୁତ। ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ପଛରେ ନିଜେ ସାମନ୍ତ। ବିଜେଡିର ବେତାଳ ସାଜିଥିବା ବିକ୍ରମାଦିତ୍ୟ ଏବେ କେଉଁଠି? କଳା ଚିଠାର ଗୁମର ଖୋଲିବ ହ୍ୟାଙ୍ଗର ଷ୍ଟୋରି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ପରବର୍ତ୍ତୀ ହିଂସା ଘଟଣାରେ ଖୁଦ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରଚ୍ଛନ୍ନ ହାତ ରହିଛି। ତାଙ୍କ ନିର୍ଦ୍ଦେଶରେ ହିଁ ହୋଇଥିଲା ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ। ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ପୂର୍ବରୁ ଏକ ଭିଡିଓ ଏବଂ ହଷ୍ଟେଲରୁ ବାହାରିବା ପରେ ଜଣେ ଛାତ୍ର ନିଜ ପରିବାର ସହ ହୋଇଥିବା କଥାବାର୍ତ୍ତାର ଅଡିଓରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ଅଚ୍ୟୁତଙ୍କ ପାଇଁ ରାଜ୍ୟ ଓ ଦେଶ ଅପମାନିତ ହେବା ସହ ଅପବାଦ ବି ମୁଣ୍ଡାଇଛି, ଯେଉଁଥିପାଇଁ ଆଜି ସରକାର ଓ ପୋଲିସ କାର୍ଯ୍ୟାନୁଷ୍ଠାନ ବି ତ୍ୱରିତ ହୋଇଛି। ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରିଛନ୍ତି ସରକାର। ବୋଧହୁଏ ସେଥିପାଇଁ ଅଚ୍ୟୁତ ଭିନ୍ନ ଏକ ଚାଲ ଖେଳିବା ଆରମ୍ଭ କରିଛନ୍ତି। ଯେଉଁ ଗୁଣ୍ଡାଙ୍କୁ ଲଗାଇ ପିଲାଙ୍କୁ ବାଡ଼ାଇଥିଲେ, ପୋଲିସ ଗିରଫଦାରୀ ପରେ ସେମାନଙ୍କୁ ବହିଷ୍କାର କରିଛି। ତିନି ଜଣ ନିର୍ଦ୍ଦେଶକଙ୍କୁ ବି ନିଲମ୍ବିତ କରିଛି। ଆଉ ପୁରା ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି କିଟ୍ କୁଳପତି। ହେଲେ ଅଚ୍ୟୁତ କାହିଁକି ଛାତ୍ରଛାତ୍ରୀଙ୍କୁ ଏଯାଏଁ କ୍ଷମା ମାଗିଲେ ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଅଚ୍ୟୁତଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା ବେଳେ କ୍ଷମା ମାଗୁଛନ୍ତି କୁଳପତି। ସବୁଠୁ ବଡ଼ ପ୍ରଶ୍ନ ହେଲା, କିଟ୍ ଇଣ୍ଟରନ୍ୟାସନାଲ ରିଲେସନ ଅଫିସକୁ ମୃତ ଛାତ୍ରୀ ବାରମ୍ବାର ତାଙ୍କ ଉପରେ ହୋଇଥିବା ନିର୍ଯାତନା ସମ୍ପର୍କରେ ଜଣାଇଥିଲେ। ଏ ଅଫିସ କାହିଁକି ଚୁପ୍ ରହିଥିଲା? ଆଉ ଏ ଅଫିସ ଦାୟିତ୍ୱରେ ଥିବା ଉପସଭାପତି ଦ୍ୱିତୀ ବିକ୍ରମାଦିତ୍ୟ କାହିଁକି ଉତ୍ତରଦାୟୀ ହେବେନି? ତାଙ୍କ ପ୍ରତି ଅଚ୍ୟୁତ କାହିଁକି ଏତେ ମେହେରବାନ? ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ ଉଠୁଛି। ଆଖିରେ ଆଖିଏ ସ୍ୱପ୍ନ ନେଇ ନିଜ ଦେଶ ଛାଡ଼ି ଆସିଥିବା ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ଆତ୍ମହତ୍ୟା କରିବାକୁ ପଡ଼ିଥିଲା। ଭାଇରାଲ ଅଡିଓରେ ଘଟଣା ଦିନ ଗଣ୍ଡଗୋଳ ବିଷୟରେ ଫୋନ୍ରେ ବିସ୍ତୃତ ଭାବେ ନିଜ ସମ୍ପର୍କୀୟଙ୍କୁ ଜଣେ ଛାତ୍ର କହୁଛନ୍ତି। ଫୋନ୍ରେ ଛାତ୍ରଙ୍କ କହିବା ଅନୁଯାୟୀ, ସକାଳୁ କ୍ୟାମ୍ପସ୍ 6 ଆଗରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ସକାଳ 6ଟାରେ ଆସିଥିଲେ ଅଚ୍ୟୁତ ସାମନ୍ତ। ପିଲାମାନେ ତାଙ୍କୁ ଅଭିଯୋଗ କରିଥିଲେ, ରାତି ତମାମ ଆମେ ଅଭିଯୋଗ କରୁଛୁ, କେହି କିଛି ଶୁଣୁନାହାନ୍ତି। ଏହାର ଉତ୍ତରରେ ସାମନ୍ତ କହିଥିଲେ, ଏ ତ ସାଧାରଣ କଥା। ଏହି ସମୟରେ ଠେଲାପେଲା ମଧ୍ୟରେ ଅଚ୍ୟୁତ ତଳେ ପଡ଼ିଯାଇଥିଲେ। ଆଉ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ କହିଥିଲେ, ମୁଁ ତୁମକୁ ଦେଖାଉଛି ମୁଁ କ'ଣ କରିପାରେ। ସେ ଯିବାର କିଛି ସମୟ ପରେ ହଷ୍ଟେଲରେ ଲାଠିଚାର୍ଜ ହେଲା। ଆଉ କିଛି ଲୋକାଲ ଗୁଣ୍ଡା ଆସି ପିଟାପିଟି କଲେ। ପରେ ହଷ୍ଟେଲ ଖାଲି କରିବାକୁ କୁହାଗଲା। 8ଟାରେ 5 ମିନିଟ୍ରେ ହଷ୍ଟେଲ ଛାଡ଼ିବାକୁ ନୋଟିସ୍ କରାଗଲା। ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଭୟଙ୍କର ସନ୍ଦେହ ଘେରରେ କିଟ୍। କ୍ୟାମ୍ପସରେ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ କିଟ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଅନେକ ଚାଞ୍ଚଲ୍ୟକର ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରିଛନ୍ତି, ଲେଡିଜ୍ ହଷ୍ଟେଲ ରୁମ୍ରେ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ପୁଲିସକୁ ପ୍ରଥମେ ଖବର ଦେଇନଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ମୃତଦେହକୁ ହଷ୍ଟେଲରୁ ସେଣ୍ଟ୍ରାଲ ଲାଇବ୍ରେରୀକୁ ଅଣାଯାଇଥିଲା। ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପକୁ ହଷ୍ଟେଲ କର୍ତ୍ତୃପକ୍ଷ ନେଇଯାଇଥିଲେ। ପୁଲିସ ଆସିବା ଆଗରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ଉଦ୍ୟମ କରାଯାଇଥିବା ସନ୍ଦେହ କରୁଛନ୍ତି ଛାତ୍ରଛାତ୍ରୀ। ଘଟଣା ବେଳେ ଅଧିକାଂଶ ଛାତ୍ରଛାତ୍ରୀ କିଟ୍ ଫେଷ୍ଟ ପାଇଁ ଉତ୍ସବ ସ୍ଥଳରେ ଥିଲେ। ତେଣୁ ଏହାର ସୁଯୋଗ ନେଇ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ କିଟ୍ କର୍ତ୍ତୃପକ୍ଷ। ଏହାର ପର୍ଦ୍ଦାଫାଶ କରିଥିଲେ ଛାତ୍ରଛାତ୍ରୀ। ମୃତଦେହ ଠାବ ପରେ କାହିଁକି ତୁରନ୍ତ ପୋଲିସକୁ ଖବର ଦିଆଯାଇନଥିଲା? ପୁଲିସ ଆସିବା ଆଗରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ କରିଦିଆଯାଇଥିବା ସନ୍ଦେହ କରାଯାଉଛି। Bureau report, hanger story.